ଜୟ ଜଗନ୍ନାଥ ଡିୟର ଫ୍ରେଣ୍ଡସ୍, ସାଧାରଣ ଜ୍ଞାନର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆରମ୍ଭ କରିବା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଓଡ଼ିଶାର ସୀମା କେତୋଟି ରାଜ୍ୟକୁ ଲାଗିଅଛି? ଅପସନ୍ ଏ ଦୁଇଟି, ଅପସନ୍ ବି ତିନୋଟି, ଅପସନ୍ ସି ଚାରୋଟି, ଅପସନ୍ ଡି ପାଞ୍ଚଟି। ତ ଏହାର ସଠିକ୍ ଉତ୍ତରଟି ହେଉଛି ଚାରୋଟି। ଓଡ଼ିଶାରେ ପାଳିତ ହେଉଥିବା କୃଷି ପର୍ବର ନାମ କ'ଣ? Option A Rath Yatra, option B Rakhi Purnima, option C Nuakhai, option D Pongal. ଏହାର ସଠିକ୍ ଉତ୍ତରଟି ହେଉଛି ନୂଆଖାଇ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନରେ ପ୍ରଚୁର କୋଇଲା ଖଣି ରହିଛି? Option A Subarnapur, option B Talcher, option C Dhenkanal, option D Koraput. ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ତାଳଚେର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନକୁ ପାତାଳୀ ଶ୍ରୀକ୍ଷେତ୍ର ବୋଲି କୁହାଯାଏ? Option A Subarnapur, option B Talcher, option C Dhenkanal, option D Koraput. ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ସୁବର୍ଣ୍ଣପୁର। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗ କାହାକୁ କୁହାଯାଏ? ଅପସନ୍ ଏ ଓଳାଶୁଣୀ ଗୁମ୍ଫା, option B Mahendragiri, option C Deomali, option D Dhauli. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଦେଓମାଳି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟିକୁ ଆପଣ ଏହି ପର୍ଯ୍ୟନ୍ତ ଦେଖିସାରିଛନ୍ତି, ତେବେ ଭିଡ଼ିଓଟିକୁ please like, share and subscribe କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ନମସ୍କାର।